ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମିନେସନର ତୃତୀୟ ଭାଷା ସଂସ୍କୃତ ପରୀକ୍ଷା ରହିଥିଲା। ତ ପିଲାମାନେ, ରହିଛି ପ୍ରଶ୍ନପତ୍ର, ଦେଖିବା କ'ଣ ଆନ୍ସର ମାରିଛନ୍ତି। ସେମାନେ ନିଜେ ଟିକେ ମିଳାଇ ଦିଅନ୍ତୁ। ଆମର ଓଏମ୍ଆର୍ରେ 50ଟି କୋଶ୍ଚିନ୍ ଆସିଥିଲା। 50ଟି କୋଶ୍ଚିନ୍ରୁ କେତେ ନମ୍ବର ରହିବ ବୋଲି ତୁମେ ଆଶା କରୁଛ, ଏଇ ଭିଡ଼ିଓଟିକୁ ଦେଖିଦିଅ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଦେଖିବା କ'ଣ ରହିଥିଲା 1 ନମ୍ବର ପ୍ରଶ୍ନପତ୍ର। 1 ନମ୍ବର ରହିଛି, ଜନାଃ କସ୍ୟ ଉପରେ ନିର୍ଦ୍ଦୟମ୍ ଅତ୍ୟାଚାରಂ କୁର୍ୱନ୍ତି? ଲୋକମାନେ କାହା ଉପରେ ନିର୍ଦ୍ଦୟ ଭାବରେ ଅତ୍ୟାଚାର କରନ୍ତି? ତାର ସଠିକ୍ ଆନ୍ସର କ'ଣ ହେବ ନା ମଣ୍ଡୁକସ୍ୟ, ଅର୍ଥ ବେଙ୍ଗ ଉପରେ ନିର୍ଦ୍ଦୟ ଭାବେ ଅତ୍ୟାଚାର କରୁଥିଲେ। 2 ନମ୍ବର କ'ଣ ହେବ? ସର୍ବେ ପ୍ରାଣିନଃ କେଷାಂ ପ୍ରଶଂସାମ୍ ଅକୁର୍ବନ୍? ସବୁ ପ୍ରାଣୀମାନେ କେଉଁମାନଙ୍କର ପ୍ରଶଂସା କରୁଥିଲେ? ନା ଅନ୍ୟମାନଙ୍କର ପ୍ରଶଂସା କରୁଥିଲେ। ତାହେଲେ ସଠିକ୍ ଆନ୍ସର କ'ଣ ହେବ ନା ପରଗୁଣାନ୍, ଅନ୍ୟ ଗୁଣମାନଙ୍କୁ। 3 ନମ୍ବର କ'ଣ ରହିଛି ଦେଖିବ। ଖାରବେଳସ୍ୟ ସମୟେ କସ୍ୟ ଧର୍ମସ୍ୟ ପ୍ରଚାରः ଅଭବତ୍? ଖାରବେଳଙ୍କ ସମୟରେ କାହାର ବା କେଉଁ ଧର୍ମର ପ୍ରଚାର ହୋଇଥିଲା? ତାର ସଠିକ୍ ଆନ୍ସର କ'ଣ ହେବ ନା ଜୈନ ଧର୍ମସ୍ୟ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, କେଷାಂ ଚରିତ୍ରମ୍ ଆଧାରୀକୃତ୍ୟ ପଞ୍ଚତନ୍ତ୍ରେ କଥା ଉପଲଭ୍ୟନ୍ତେ? କେଉଁମାନଙ୍କ ଚରିତ୍ରକୁ ଆଧାର କରି ପଞ୍ଚତନ୍ତ୍ରରେ କଥା ଉପଲବ୍ଧ ହୋଇଛି? ଏଟା ସଠିକ୍ ଆନ୍ସର କ'ଣ ନା ପଶୁପକ୍ଷୀଣାମ, ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ରହିଛି। ସିଂହଶୋଷ କଥା ବିଷୟର ଉପରେ ଲେଖା ହେଇଛି। ତ ଏ ପିଲାମାନେ ଦେଖ, ଏଇଟା ହେଉଛି ଡି ସେଟ୍। ଡି ସେଟ୍ରେ ଏଇ କୋଶ୍ଚିନ୍ଟା ମୁଁ ଆଲୋଚନା କରୁଛି। ଅନ୍ୟ ସବୁ ସେଟ୍ରେ ମଧ୍ୟ କୋଶ୍ଚିନ୍ ଥିବ, କିନ୍ତୁ କେବଳ ନମ୍ବର ଏପଟ ସେପଟ ହେଇଥିବ। ତେଣୁ କେହି ବ୍ୟସ୍ତ ବିବ୍ରତ ହେବ ନାହିଁ। ଏ, ବି, ସି, ଡି ଚାରିଟା ସେଟ୍ରେ ଅଲଗା ଅଲଗା ଜାଗାରେ ରହିଥିବ ଏ କୋଶ୍ଚିନ୍। ତୁମେ ମିଳେଇ ଦିଅ, ଖାଲି କୋଶ୍ଚିନ୍ ଦେଖ, ଆନ୍ସର୍ କ'ଣ ରହିଛି ତାକୁ ସଠିକ୍ ଆନ୍ସର୍ଟା ଦେଖ। 5 ନମ୍ବର, ପ୍ରତିଦିନ କତି ଶ୍ୱାପଦାଃ କ୍ରମେଣ ଯାଆନ୍ତି? ପ୍ରତ୍ୟେକ ଦିନ କେତୋଟି ଶ୍ୱାପଦ ବା ପ୍ରାଣୀ କ୍ରମରେ ଯାଆନ୍ତି? ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଏକ, ଗୋଟିଏ ଲେଖା ପ୍ରାଣୀ ସାଙ୍ଗ ହୋଇକି ଯାଆନ୍ତି, ମାନେ କ୍ରମରେ ଯାଆନ୍ତି। 6 ନମ୍ବର, ପଣ୍ଡିତ ବିଷ୍ଣୁ ଶର୍ମା କସ୍ୟ ଗ୍ରନ୍ଥସ୍ୟ ରଚୟିତା? ପଣ୍ଡିତ ବିଷ୍ଣୁ ଶର୍ମା କେଉଁ ଗ୍ରନ୍ଥର ରଚୟିତା ଅଟନ୍ତି? ବିଷ୍ଣୁ ଶର୍ମା କ'ଣ ଲେଖିଛନ୍ତି ନା ପଞ୍ଚତନ୍ତ୍ର। ତେଣୁ ଅପସନ୍ ସି ପଞ୍ଚତନ୍ତ୍ର ସେ ହେବ ସଠିକ୍ ଆନ୍ସର୍। 7 ନମ୍ବରକୁ ଯିବା। ଉପାଧାନ ନିକଟେ କା ଉପବିଶତି ସ୍ମ? ଉପାଧାନ ନିକଟରେ କିଏ ବସିଥିଲା? ଲୋପାମୁଦ୍ରା, ବିଶ୍ୱମ୍ବରା, ପୁଲମଜା ନା କମଳା? ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍, ପୁଲମଜା। 8 ନମ୍ବର, ଜନାଃ ପଙ୍କମାନୀୟ କୁତ୍ର ପ୍ରସାରିତବନ୍ତଃ? ଲୋକମାନେ ପଙ୍କ ଆଣି କେଉଁଠାରେ ପକାଇଲେ ନା ଶସ୍ୟ କ୍ଷେତ୍ର ଗୁଡ଼ିକରେ ପକାଇଲେ। ତେଣୁ ଅପସନ୍ ସି ହେଲା ଶସ୍ୟ କ୍ଷେତ୍ରେଷୁ, ଏଇଟା ହେବ ସଠିକ୍ ଆନ୍ସର୍। 9 ନମ୍ବରକୁ ଯିବା। ପୁଷ୍କରିଣ୍ୟାଃ ଅପରଭାଗେ କ ଆସୀତ୍? ପୁଷ୍କରିଣୀର ଆର ପାଖରେ କ'ଣ ରହିଥିଲା ନା ଆଶ୍ରମ ରହିଥିଲା। ତେଣୁ ଆଶ୍ରମ ହେବ ଏଠି ସଠିକ୍ ଆନ୍ସର୍। 10 ନମ୍ବର, ବିଦ୍ୟାର୍ଥିନଃ କେନ ସାକମ୍ ଆତ୍ମନଃ ଗୁଣାନାಂ ବିକାଶಂ କୁର୍ୟୁଃ? ବିଦ୍ୟାର୍ଥୀମାନଙ୍କର କାହା ସହିତ ନିଜର ଗୁଣ ଗୁଡ଼ିକ ବିକାଶ କରିବା ଉଚିତ ନା ଅଧ୍ୟୟନ ସାକମ୍, ପିଲାମାନଙ୍କ ପାଠପଢ଼ା ସହିତ ନିଜର ଗୁଣର ବିକାଶ କରିବା ପାଇଁ। 11 ନମ୍ବରକୁ ଯିବା, କ'ଣ ରହିଛି? ମାର୍ଗେ ପତିତଃ ପଦାର୍ଥମାନୀୟ ବିକଳ ବୁଦ୍ଧି କୁତ୍ର ସ୍ଥାପୟତି? ରାସ୍ତାରେ ପଡ଼ିଥିବା ପଦାର୍ଥକୁ ଆଣି ବିକଳ ବୁଦ୍ଧି କେଉଁଠାରେ ସ୍ଥାପନ କରେ? ତାର ଅପସନ୍ ହେବ ଡି, ଜିହ୍ୱାୟାମ, ନିଜ ଜିଭ ଭିତରେ ସ୍ଥାପନ କରେ। 12 ନମ୍ବର, ବିଦ୍ୟାହୀନାଃ ନିର୍ଗନ୍ଧା କେ ଇବ ନ ଶୋଭନ୍ତେ? ବିଦ୍ୟାହୀନମାନେ ନିର୍ଗନ୍ଧ କାହା ପରି ଶୋଭା ପାଆନ୍ତି ନାହିଁ? ତାର ଅପସନ୍ ଏ ହେବ ସଠିକ୍ ଆନ୍ସର, କିଂଶୁକାଃ ନା ପଳାଶ ଫୁଲ ପରି ଶୋଭା ପାଆନ୍ତି ନାହିଁ। 13 ନମ୍ବର ରହିଛି କ'ଣ? ନାରିକେଳ ସମାକାରः କେ ଭବନ୍ତି? ନାରିକେଳ ସଦୃଶ କେଉଁମାନେ ଅଟନ୍ତି? ନା ଦୃଶ୍ୟନ୍ତେ ଅପି ହି ସଜ୍ଜନା, ନାରିକେଳ ସମାକାର ଦୃଶ୍ୟନ୍ତେ ଅପି ହି ସଜ୍ଜନାଃ, ସଜ୍ଜନାଃ ହେବ ଏଠି ସଠିକ୍ ଆନ୍ସର୍। 14 ନମ୍ବରକୁ ଯିବା। ଅବଶ୍ୟମ ଲଘୁତାମ ଯାଆନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ଶଶୀ ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଚନ୍ଦ୍ର ଦେଇଛି ଏଠି, ଶଶୀ ମଧ୍ୟ ଦେଇଛି। ତେଣୁ ଯେହେତୁ ବହିରେ ଶଶୀ ଲେଖା ହେଇଛି, ଏଇଟା ଶଶୀ ହେବ ସଠିକ୍ ଆନ୍ସର୍। ତାପରେ ମନସା ଚିନ୍ତିତମ କର୍ମ କେନ ନ ପ୍ରକାଶୟେତ୍? ମନରେ ଚିନ୍ତା କରିଥିବା କର୍ମକୁ କିପରି ପ୍ରକାଶ କରିବା ଉଚିତ ନୁହେଁ ନା ବଚସା ନ ପ୍ରକାଶୟେତ୍, ବଚସା ହେବ ସଠିକ୍ ଆନ୍ସର୍। 16 ନମ୍ବର, ତୁଳସୀ କ୍ଷେତ୍ରମ କସ୍ୟ ସ୍ଥାନସ୍ୟ ନାମ ଭବତି? ତୁଳସୀ କ୍ଷେତ୍ର କେଉଁ ସ୍ଥାନର ନାମ ଅଟେ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହେବ ସଠିକ୍ ଆନ୍ସର୍। 17 ନମ୍ବର, ଜାତୀୟ ସଙ୍ଗୀତେ ଓଡ଼ିଶା କିମିତି ନାମ୍ନା ଅସ୍ତି? ଜାତୀୟ ସଙ୍ଗୀତରେ ଓଡ଼ିଶାଟି କେଉଁ ନାମରେ ରହିଛି ନା ଉତ୍କଳ ନାମରେ ରହିଛି। 18 ନମ୍ବର ଯେଉଁ ଅଛି ଦ୍ରାବିଡ଼ ଉତ୍କଳ ବଙ୍ଗ, ତେଣୁ ଉତ୍କଳ ହେଉଛି ଓଡ଼ିଶା ଓଡ଼ିଶା ପାଇଁ ବ୍ୟବହାର କରାଯାଇଛି। 18 ନମ୍ବର, ଶରଣକୂଳେ କସ୍ୟ ମନ୍ଦିରମ୍ ଅସ୍ତି? ଶରଣକୂଳରେ କେଉଁ ମନ୍ଦିର ରହିଛି? ଶରଣକୂଳରେ କ'ଣ ଅଛି ନା ଲଡ଼ୁ ବାବା, ଲଡ଼ୁକେଶ୍ୱର ମନ୍ଦିର। ତ ଲଡ଼ୁକେଶ୍ୱରସ୍ୟ ହେବ ସଠିକ୍ ଆନ୍ସର୍। 19 ନମ୍ବର କ'ଣ ରହିଛି? ସମୟାନୁବର୍ତ୍ତିତା କୀଦୃଶସ୍ୟ ଜନସ୍ୟ ମହାନ ଗୁଣ? ସମୟାନୁବର୍ତ୍ତିତା କେଉଁ ଲୋକର ମହାନ ଗୁଣ ଅଟେ? ତାହେଲେ ପ୍ରତିଷ୍ଠିତସ୍ୟ ଜନସ୍ୟ, ପ୍ରତିଷ୍ଠିତସ୍ୟ ଜନସ୍ୟ ମହାନ ଗୁଣ, ଏଇଟା ହେବ ସଠିକ୍ ଆନ୍ସର୍। 20 ନମ୍ବର, ଅପରେଦ୍ୟୁଃ ମାଧବ କତି ନିମେଷ ବିଳମ୍ବେନ କକ୍ଷାମ୍ ଅଗଚ୍ଛତ୍? ଅନ୍ୟ ଦିନ ମାଧବ କେତେ ନିମେଷ, ମାନେ କେତେ ମିନିଟ୍ ଡେରିରେ କକ୍ଷାକୁ ଗଲା? ନା 10 ମିନିଟ୍, 10 ନିମେଷ ହେବ ସଠିକ୍ ଆନ୍ସର୍, 10 ନିମେଷ ବିଳମ୍ବେନ। 21 ନମ୍ବର, ନବବାଦନେ କକ୍ଷାରମ୍ଭ ଇତି ସୂଚନା ମାଧବ କଦା ପ୍ରାପ୍ତବାନ? 9ଟାରେ କକ୍ଷା ଆରମ୍ଭ ବୋଲି ସୂଚନା ମାଧବ କେତେବେଳେ ପାଇଥିଲା? ନା ତା ପୂର୍ବଦିନ ରାତିରେ ପାଇଥିଲା। ତେଣୁ ପୂର୍ବସ୍ୟାମ ରାତ୍ରौ ହେବ ସଠିକ୍ ଆନ୍ସର୍। 22 ନମ୍ବର, ତୃତୀୟ ଦିବସେ କତି ନିମେଷେଭ୍ୟଃ ପୂର୍ବମ୍ ଅଗଚ୍ଛତ୍? ତୃତୀୟ ଦିନରେ କେତେ ମିନିଟ୍ ଆଗରୁ ଆସିଥିଲା? ନା 15 ମିନିଟ୍ ଆଗରୁ ଆସିଥିଲା। ତେଣୁ 15 ହେବ ସଠିକ୍ ଆନ୍ସର୍। 23 ନମ୍ବର, ରାଜବୈଦ୍ୟସ୍ୟ ଅମୃତକରସ୍ୟ ଅପରଂ ନାମ କିମ୍? ରାଜବୈଦ୍ୟ ଅମୃତକରଙ୍କର ଅନ୍ୟ ନାମ କ'ଣ? ତାଙ୍କୁ ଆଉ କେଉଁ ନାମରେ ଲୋକମାନେ ଜାଣୁଥିଲେ? ରାଜବୈଦ୍ୟସ୍ୟ ଅମୃତକରସ୍ୟ ଅପରଂ ନାମ ଭବତି ଦ୍ୱିତୀୟ ଚରକ, ଦ୍ୱିତୀୟ ଚରକ ବୋଲି ସମସ୍ତେ ଜାଣନ୍ତି। 24 ନମ୍ବର, ରାଜା କୁତ୍ର ପୀଡ଼ାମ ଅନୁଭବତ୍? ରାଜା କେଉଁଠାରେ ପୀଡ଼ା ଅନୁଭବ କଲେ? ନା ରାଜା ତାଙ୍କ ପେଟରେ ପୀଡ଼ା ଅନୁଭବ କରୁଥିଲେ, ଉଦର ପୀଡ଼ା ତାଙ୍କର ହେଉଥିଲା, ପେଟ ପୀଡ଼ା ହେଉଥିଲା। 25 ନମ୍ବର, ଅମୃତକର କସ୍ମିନ୍ ବିଷୟ ସୁଦକ୍ଷ ଆସୀତ୍? ଅମୃତକର କେଉଁ ବିଷୟରେ ସୁଦକ୍ଷ ଥିଲେ? ଅମୃତକର ଦ୍ରବ୍ୟ ଗୁଣ ପରୀକ୍ଷା କରିବାରେ। ତେଣୁ 25 ନମ୍ବର ଏ ହେବ ସଠିକ୍ ଆନ୍ସର୍, ଦ୍ରବ୍ୟ ଗୁଣ ପରୀକ୍ଷଣ। ତାପରେ ଯିବା ଆମର 26 ନମ୍ବର, ଶୁଦ୍ଧମ ସନ୍ଧିମ ସନ୍ଧି ବିଚ୍ଛେଦମ ବା ଚିହ୍ନୁତ। ଶୁଦ୍ଧ ସନ୍ଧି ବା ସନ୍ଧି ବିଚ୍ଛେଦ କର। ପିହିତମ ଆସୀତ୍, ପିହିତମ ଆସୀତ୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିହିତମ ଯୁକ୍ତ ଆସୀତ୍, ତେଣୁ ପିହିତ ମାସିତ ହେବ ସଠିକ୍ ଆନ୍ସର୍। ପିହିତ ମାସିତ, ସର ଦୀର୍ଘଇ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। 27 ନମ୍ବର କ'ଣ ରହିଛି ଦେଖ। 27 ନମ୍ବର ରହିଛି ତଥା ଯୁକ୍ତ ଏବ ଯୁକ୍ତ ଅପି ସମାନ କ'ଣ ହେବ? ନା ଅପସନ୍ ଏ ହେବ ସଠିକ୍ ଆନ୍ସର୍, ତଥୈବାପି, ଖଣ୍ଡ ଆକାର ରହିଛି ତଥୈବାପି। 28 ନମ୍ବର, ଅଭିଯୁକ୍ତ ଉଦୟନ, ଅଭିଯୁକ୍ତ ଉଦୟନ ଅର୍ଥେ ଉ ମିଶିଛି, ଅଭ୍ୟୁଦୟନ, ଅଭ୍ୟୁଦୟନ ହେବ ସଠିକ୍ ଆନ୍ସର୍, ଅପସନ୍ ବି। 29 ନମ୍ବର, ମନସୀ ଏକମ, ମନସୀ ଏକମ ଅଛି, ମନସୀ ଯୁକ୍ତ ଏକମ, ମନସୀ ଏକମ କୋଉଠି ଅଛି? ନା ଅପସନ୍ ସି, ମନସୀ ଏକମ। 30 ନମ୍ବର, ଶୁଷ୍କ ବୃକ୍ଷାସ, ଶୁଷ୍କ ବୃକ୍ଷାସ କ'ଣ ହେବ? ଶୁଷ୍କ ବୃକ୍ଷାଃ ଯୁକ୍ତ ଚ, ଶୁଷ୍କ ବୃକ୍ଷାଃ, ତେଣୁ ଏଇଟା କୋଉଟା ହେବ? ଅପସନ୍ ବି, ଶୁଷ୍କ ବୃକ୍ଷାଃ ଯୁକ୍ତ ଚ। 31 ନମ୍ବର ଯିବା, ଅସ୍ମତ୍ ଶବ୍ଦର ଦ୍ୱିତୀୟ ବହୁବଚନ କ'ଣ ହେବ? ଅସ୍ମତ୍ ଶବ୍ଦର ଦ୍ୱିତୀୟ ବହୁବଚନମ୍ ଅହମ୍ ଆବାମ ବୟମ୍ ମା ମାମ ଅସ୍ମାନ, ଅସ୍ମାନ ହେବ ସଠିକ୍ ଆନ୍ସର୍। ନର ଶବ୍ଦର ତୃତୀୟ ଏକବଚନ, ତୃତୀୟ ଏକବଚନ କ'ଣ ହେବ? ନରେଣ। ଆତ୍ମନ ଶବ୍ଦର ଷଷ୍ଠୀ ଦୁଇ ବଚନ, ଷଷ୍ଠୀ ଦୁଇ ବଚନ କ'ଣ ହେବ? ଆତ୍ମନୋହ। 34 ନମ୍ବର, ଭୂଧାତୁର ଲୋଟ ଲକାର ମଧ୍ୟପୁରୁଷ ଏକବଚନ ଭବତି ଭବତଃ ଭବନ, ଲୋଟ ଲକାର ଭବତୁ ଭବତାಂ ଭବନ୍ତୁ ଭବ ଭବତମ୍ ଭବତ, ତେଣୁ ଏକବଚନ କ'ଣ ହେବ? ଭବ, ମଧ୍ୟମ ପୁରୁଷ ଏକବଚନ ଭବ। 35 ନମ୍ବର, ଦୃଶ ଧାତୁର ଲୁଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ଦ୍ରକ୍ଷତି ଦ୍ରକ୍ଷତଃ ଦ୍ରକ୍ଷନ୍ତି, ଅପସନ୍ ଡି ହେବ ସଠିକ୍ ଆନ୍ସର୍। 36 ନମ୍ବର, ପୁଲମଜା ତସ୍ୟାଃ ମୁଖಂ ପଶ୍ୟତି, ସେ କ'ଣ କହିଛି ନା ଶୁଦ୍ଧ ବିଭକ୍ତି ନିରୂପିତ, ଖାଲି ବିଭକ୍ତି କହିବ। ପୁରା ତସ୍ୟାହା, ତସ୍ୟାହା କେଉଁ ବିଭକ୍ତି ହେବ? ନା ଷଷ୍ଠୀ ବିଭକ୍ତି। ଭୋ ପ୍ରଭୁ ଭବତ ସୃଷ୍ଟୌ ପକ୍ଷପାତ ଦୃଶ୍ୟତେ, ହେ ପ୍ରଭୁ ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ତ ସୃଷ୍ଟୌ କେଉଁ ବିଭକ୍ତି ହେବ? ସପ୍ତମୀ ବିଭକ୍ତି। 38 ନମ୍ବର ଯିବା, ଏବଂ ପ୍ରକାରେଣ ମହାଭୂମିରିୟମ ଯୁଗେ ଯୁଗେ ମହୀୟସୀ, ପ୍ରକାରେଣ କେଉଁ ବିଭକ୍ତି ହେବ? ନା ତୃତୀୟା ବିଭକ୍ତି। ତାପରେ 39 ନମ୍ବର, ଛାତ୍ରାଣାଂ ପୁରତଃ, ଛାତ୍ରାଣାମଟା କେଉଁ ବିଭକ୍ତି ଅଛି? ଷଷ୍ଠୀ ବିଭକ୍ତି। ବିକଳ ବୁଦ୍ଧି ଆତ୍ମାନಂ ସର୍ବଜ୍ଞ ଇତି ଚିନ୍ତୟତି, ସର୍ବଜ୍ଞ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। ବର୍ତ୍ତମାନ କହିଲା ନିର୍ଦ୍ଦେଶାନୁସାର ଶୁଦ୍ଧ ଉତ୍ତର ଚିହ୍ନିତ। କହ ପରପାଦନ ଗଚ୍ଛତି, କିଏ ଅନ୍ୟ ପାଦରେ ଯାଏ? ଅନ୍ୟ ପାଦରେ କିଏ ଯାଏ? ନା ଜୋତା ବା ଉପାନଦ। 42 ନମ୍ବର, ଯଦା ରଥ ପର୍ବତାଗ୍ରେ ଜାତି ତଦା ସାରଥି କୁତ୍ର ତିଷ୍ଠତି, ରଥ ଯେତେବେଳେ ପର୍ବତ ଉପରେ ଯାଏ ସାରଥି କେଉଁଠି ଛିଡ଼ା ହୋଇଥାଏ?
ନା ଭୂମୌ ତିଷ୍ଠତି ସାରଥି। ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍, ଭୂମୌ। 43 ନମ୍ବର, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କତିଭିः ଭାଗେ ବିଭକ୍ତାଃ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 5 ଭାଗରେ ବିଭକ୍ତ। କ'ଣ କ'ଣ ନା କ, ଚ, ଟ, ତ, ପ, 5ଟା ବର୍ଗରେ ବିଭକ୍ତ ହେଇଛି। ତାପରେ ଆସିଲା 44 ନମ୍ବର, ସର୍ବନାମ ଶବ୍ଦାଃ କେଷାଂ ବିନିମये ବ୍ୟବହୃତା ଭବତି? ସର୍ବନାମ ଶବ୍ଦଟି କାହା ବିନିମୟରେ ବା କାହା ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ? ସର୍ବନାମ କାହା ପରିବର୍ତ୍ତେ ବସେ ନା ବିଶେଷ୍ୟ ପରିବର୍ତ୍ତେ। ତେଣୁ ବିଶେଷ୍ୟାଣାମ ସଠିକ୍ ଆନ୍ସର୍। ମୟା ରାମାୟଣಂ ପ୍ରତିଦିନ ପଠ୍ୟତେ। ମୋ ଦ୍ୱାରା ରାମାୟଣ ସବୁବେଳେ ପଢ଼ାଯାଏ। ରେଖାଙ୍କିତ ପଦସ୍ୟ ଅଶୁଦ୍ଧିಂ ସଂଶୋଧୟତ। ରାମାୟଣମ ଲେଖା ହେଇଛି, ଏଇଟା କ'ଣ ହେଇଯିବ ନା ରାମାୟଣ। ହଁ, ମୟା ଯେହେତୁ କର୍ତ୍ତା ତୃତୀୟ ହେଲା, କର୍ମ ପ୍ରଥମ ବିଭକ୍ତି ହେଇଯିବ। 46 ନମ୍ବର, ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ୱନ୍ତି। ଜନାଃ କେଉଁ କାରଣ ପାଇଁ କେଉଁ ବ୍ୟକ୍ତି ହେବ ନା କର୍ତ୍ତୃ ପ୍ରଥମା। ଅସ୍ମାକମ୍ ଅଭିଯୋଗಂ ଶୃଣନ୍ତୁ। ଆମମାନଙ୍କ ଅଭିଯୋଗ ଶୁଣନ୍ତୁ। କ'ଣ ଶୁଣନ୍ତୁ ନା ଅଭିଯୋଗ। ତେଣୁ କେଉଁ ଅର୍ଥରେ ଦ୍ୱିତୀୟ ହେଇଛି ନା କର୍ମଣି ଦ୍ୱିତୀୟା। 48 ନମ୍ବର, ଉତ୍କଳ ଭୂଖଣ୍ଡେ ଏକಂ ପରିଚିତಂ ନାମ। ଉତ୍କଳ ଭୂଖଣ୍ଡେ ଗୋଟେ ସ୍ଥାନକୁ ବୁଝାଉଛି, ତେଣୁ କ'ଣ ହେବ ନା ଅଧିକରଣେ ସପ୍ତମୀ। ଶ୍ରୀମନ୍, 49 ନମ୍ବର, ଶ୍ରୀମନ୍ ଅଦ୍ୟ ଅହଂ ବିଳମ୍ବେନ ନ ଆଗଚ୍ଛତ୍। ହେ ମହାଦେବ ମହୋଦୟ, ଆଜି ମୁଁ ବିଳମ୍ବରେ ଆସିନାହିଁ। ତେଣୁ ସମ୍ବୋଧନ ଚିହ୍ନ ଦିଆହେଇଛି, ତେଣୁ ସମ୍ବୋଧନେ ପ୍ରଥମା। 50 ନମ୍ବର କ'ଣ ରହିଛି? ଅଜ୍ଞାନାତ୍ ଅନଭ୍ୟାସାତ୍ ବହବଃ ଶିଶବ କାଳକବଳିତାଃ। ଅଜ୍ଞାନରୁ, ଅନଭ୍ୟାସ କାରଣରୁ ବହୁତ ଶିଶୁ କାଳକବଳିତ ହେଲେ। ତାହେଲେ ଅଜ୍ଞାନରୁ, ଅଜ୍ଞାନ ହେତୁ, ତେଣୁ ହେତୁ ପଞ୍ଚମୀ। ତ ଏ ଥିଲା 50ଟି କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।